ଦେଶର ବିକାଶ ଯାତ୍ରାରେ ଆଉ ଲାଷ୍ଟ ମାଇଲ ହୋଇ ନାହିଁ ନର୍ଥ ଇଷ୍ଟ। ଓଟିଭି ଫୋରସାଇଟ୍ରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ମୋଦି ସରକାରରେ ଦ୍ରୁତ ବଦଳିଛି ଉତ୍ତର ପୂର୍ବାଞ୍ଚଳ ଛବି। ମହିଳା ସଶକ୍ତିକରଣର ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ଇଣ୍ଡିଆ ବ୍ଲକର ନେତୃତ୍ୱ ଭାର। ଭର୍ଚୁଆଲ ବୈଠକରେ କଂଗ୍ରେସ ସଭାପତିଙ୍କ ଅଧ୍ୟକ୍ଷ ବାଛିଲା ବିରୋଧୀ ଇଣ୍ଡିଆ ବ୍ଲକ। ସଂଯୋଜକ ପଦରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଗ୍ରାହ୍ୟ କରିଥିବା ସୂଚନା। ଓଡ଼ିଶାରେ ବିଜେପି ଗଠନ କରିବ ସରକାର, ମୁଁ ଶପଥ ଉତ୍ସବକୁ ଆସିବି। ଭୁବନେଶ୍ୱରରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦମ୍ଭୋକ୍ତି। କହିଲେ, 2019ରେ ବିଜେଡିଠୁ 4% କମ୍ ଭୋଟ ମିଳିଥିଲା। ମୋଦି ସରକାରର କାମ ପାଇଁ ହଟିଗଲାଣି ସେ ବ୍ୟବଧାନ। ଭୋଟ ପୂର୍ବରୁ ବିଜେପି ବିଜେଡି ଟାର୍ଗେଟରେ ନୂଆ ଭୋଟର। ଆସନ୍ତା 25ରେ ରାଜ୍ୟର 250 ସ୍ଥାନ ସହିତ ଦେଶବ୍ୟାପୀ ନବ ମତଦାତା ସମ୍ମିଳନୀ କରିବ ପଦ୍ମଦଳ। ଗୋଟେ ନୂଆ ଓ ପରେ ସୋସିଆଲ ମିଡିଆରେ ପ୍ରତିଯୋଗିତା କରି ଯୁବ ଭୋଟରଙ୍କୁ ଯୋଡ଼ି ହୋଇ ରହିବାକୁ ବିଜେଡିର ଷ୍ଟ୍ରାଟେଜି। ଅର୍ପଣ ରଥ ନାଁରେ ପିକଅପ୍ ଭ୍ୟାନ୍ରେ ମହାପ୍ରଭୁଙ୍କୁ ପରିକ୍ରମାକୁ ନେଇ ବର୍ଷିଲେ ବିଜେପି ସାଂସଦ ଅପରାଜିତା। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ପଚାରିଲେ, ଲୋକଙ୍କ ଭାବନା ସହିତ ଖେଳିବାକୁ କିଏ ଦେଲା ଅଧିକାର? କହିଲେ, ଗୋଆ ନେଇ କାହାକୁ ନିମନ୍ତ୍ରଣ କରାଯାଇନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ରଖିଲା ଆଉ ମାତ୍ର 3 ଦିନ। ସରିଲା ଅଙ୍କୁରାରୋପଣ ବିଧି। କାଲି ଅଙ୍କୁର ପୂଜନ ସହିତ ହେବ ଯଜ୍ଞ ଅଧିବାସ। ତେଣେ ନିମନ୍ତ୍ରିତ ଅତିଥିଙ୍କୁ କେମିତି ଦିଆଯିବ ଆତିଥ୍ୟ, ମନ୍ଦିର ପ୍ରଶାସନର କସରତ ଜାରି। ଖାଲି ବଡ଼ ଚିନ୍ତା ନୁହେଁ, ତାକୁ ସାକାର କରିବାକୁ କଠିନ ପରିଶ୍ରମ ପାଇଁ ବାବା ରାମଦେବଙ୍କର ସନ୍ଦେଶ। ଓଟିଭି ଫୋରସାଇଟ୍ରେ କହିଲେ, ଓଡ଼ିଶାରେ କରିବାକୁ ଚାହୁଁଛି ଏକ ବଡ଼ ୱେଲନେସ୍ ସେଣ୍ଟର। ମଞ୍ଚରେ ଯୋଗ ଶିଖାଇବା ସହିତ ଗାଇଲେ ରାମଧୁନ।